ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ସ୍ପିରିଚୁଆଲ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଏକ ଚଟପଟା ମିକ୍ସ ଆଚାରର ରେସିପି ନେଇ ଆସିଛି। ଭିଡ଼ିଓଟିକୁ ପ୍ଲିଜ୍ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିବ। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି ମିକ୍ସ ଆଚାର। ମିକ୍ସ ଆଚାର ପାଇଁ ମୁଁ ଏଠି ନେଇଛି ହାଫ୍ କେଜି ଆମ୍ବ, 50 ଗ୍ରାମ କଞ୍ଚା ଲଙ୍କା, 50 ଗ୍ରାମ ଅଦା, 6ଟା ଲେମ୍ବୁ ଆଉ 300 ଗ୍ରାମ ଗାଜର। ଏବେ ଦେଖନ୍ତୁ, ମୁଁ ଏସବୁକୁ ଭଲ ଭାବରେ ଧୋଇକି ରଖିଦେଇଛି। ଧୋଇବା ପୂର୍ବରୁ ମୁଁ ଗାଜର ଆଉ ଅଦାର ଚୋପା ଭଲସେ ଛଡ଼େଇ ନେଇଥିଲି। ତା ସହିତ କଞ୍ଚା ଲଙ୍କାର ଡିମ୍ଫି ମଧ୍ୟ ଛଡ଼େଇ ନେଇଥିଲି। ଏବେ ମୁଁ ଏସବୁକୁ ଭଲ ଭାବରେ ଗୋଟି ଗୋଟି କରିକି ପୋଛି ନେବି, କାହିଁକିନା ଏଥିରେ ପାଣି ରହିଲେ ଆମ ଆଚାର ଜଲ୍ଦି ନଷ୍ଟ ହେଇଯିବ। ଆଚାରରେ ଆମର ଯେମିତି ଅଳ୍ପ ଟିକେ ବି ପାଣି ନ ରୁହେ, ତ ସେଥିପାଇଁ ଦେଖନ୍ତୁ, ଗୋଟେ ଭଲ ଶୁଖିଲା କପଡ଼ା ନେଇ ମୁଁ ଏସବୁକୁ ଭଲ ଭାବରେ ପୋଛିକି ଏଠି ରଖିଦେଉଛି। ପୋଛି ସାରି ଏବେ କିଛି ସମୟ ମୁଁ ଆକୁ ଏମିତି ପବନରେ ଫ୍ୟାନ୍ ତଳେ ରଖିଦେଇଛି, କାହିଁକିନା ଏଥିରେ ଆଉ ପାଣି ଜମା ବି ରହିବନି, ଭଲ ଭାବରେ ସେ ଶୁଖିକି ରହିଯିବ। ତ ଏବେ ତ ଏଥିରେ ପାଣି ଏବେ ନାହିଁ। ତ 5 ମିନିଟ୍ ପରେ ମୁଁ ଏସବୁକୁ କଟାକଟି କରିକି ରଖିବି। 5 ମିନିଟ୍ ପରେ ମୁଁ ଏସବୁକୁ ଏମିତି ଛୋଟ ଛୋଟ ପିସ୍ କରିକି ସବୁ ରଖିଦେଇଛି। ଏବେ ଚାଲନ୍ତୁ ଯିବା, ଏସବୁକୁ ଗୋଟେ ପାତ୍ରରେ ରଖିବା ଏବଂ ସେଥିରେ ଲୁଣ ହଳଦୀ ଗୋଳେଇକି ରଖିବା। ଏବେ ମୁଁ ଏସବୁକୁ ଭଲ ଭାବରେ ଫେଣ୍ଟି ତାକୁ କିଛି ସମୟ ଘୋଡ଼େଇକି ରଖିଦେବି, ଯାହାଫଳରେ ହଳଦୀ ଲୁଣଟା ଭଲ ଭାବରେ ଭିଜିଯାଇ ଏକ୍ସଟ୍ରା ପାଣିଟା ମଧ୍ୟ ଆମର ବାହାରି ଆସିବ। କିଛି ସମୟ ଘୋଡ଼େଇକି ରଖିସାରିବା ପରେ ମୁଁ ଏବେ ଆକୁ ଆଣିଛି ବାହାରେ, ତାକୁ ଗୋଟି ଗୋଟି କରି ଶୁଖେଇଦେବି। ଗୋଟେ ଦିନର ଟାଣ ଖରା ଏଥିରେ ଦେଇଦେବା। ଗୋଟେ ଦିନର ଖରା ବାଜିଲା ପରେ ଏବେ ଦେଖନ୍ତୁ, ଏସବୁ ଟିକେ ମଉଳି ଯାଇଛି। ଏବେ ଚାଲନ୍ତୁ ଯିବା ପାଇଁ ମସଲା ପ୍ରସ୍ତୁତ କରିବା। ମସଲା ପାଇଁ ମୁଁ ଏଠି ନେଇଛି ଗୋଟେ ଚାମଚ ଜିରା, ଗୋଟେ ଚାମଚ ପାନମଧୁରୀ, ଗୋଟେ ଚାମଚ ମେଥି ଆଉ 4ଟା ଶୁଖିଲା ଲଙ୍କା। ଯେହେତୁ ଏଥିରେ ଲଙ୍କା ଗୁଣ୍ଡ ପଡ଼ିବ, ସେଥିପାଇଁ ମୁଁ କମ୍ ଲଙ୍କା ନେଇଛି। ଏବେ ଏସବୁକୁ ଭଲସେ ଭାଜିଦେବା। ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ବୋଲି ଏସବୁକୁ ଭାଜିଦେବା। ଆଉ ଲଙ୍କା ଆପଣମାନେ ଭାବୁଥିବେ ମୁଁ 4ଟା କ'ଣ ନେଇଛି, କାହିଁକିନା ମୁଁ ଏଥିରେ ଲଙ୍କା ଗୁଣ୍ଡ ଆଡ଼୍ କରିବା ସହିତ ଏଥିରେ କଞ୍ଚା ଲଙ୍କା ମୁଁ ଯେଉଁଟା ନେଇଥିଲି, ସେଇଟା ଟିକେ ରାଗ ଥିଲା, ସେଥିପାଇଁ ନେଇଛି। ଏବେ ଦେଖନ୍ତୁ, ଆକୁ ତ ଆମର ଏବେ ଭଲ ଭାବରେ ଭାଜି ହେଇଗଲାଣି। ତାର ସ୍ମେଲ୍ ବି ତ ବଢ଼ିଆ ଆସୁଛି। ଏବେ ଏସବୁକୁ ବାହାର କରି ଟିକେ ଥଣ୍ଡା କରି ନେବା। ଅଳ୍ପ ଥଣ୍ଡା ହେଇସାରିଲା ପରେ ମୁଁ ଏସବୁକୁ ଗ୍ରାଇଣ୍ଡ ପାଇଁ ନେଇଯାଇଛି। ଆଉ ଯେହେତୁ ମୁଁ ସେଥିରେ ଗୋଟା ଧନିଆ ଆଡ଼୍ କରିନଥିଲି, ଭାଜି ନଥିଲି, ତ ସେଥିପାଇଁ ମୁଁ ଏଇଠି ଗୁଣ୍ଡ ଧନିଆ ନେଇଯାଉଛି। ତ ଗୁଣ୍ଡ ଧନିଆ ବି ଏଥିରେ ଆଡ଼୍ କରିନେଉଛି। ତାପରେ ମିଶାଇକି ଆମେ ତାକୁ ଗ୍ରାଇଣ୍ଡ କରିନେବା। ପୂର୍ବ ମସଲା ଅଧା ଗ୍ରାଇଣ୍ଡିଙ୍ଗ ହେଲା ପରେ ମୁଁ ଏବେ ସେଥିରେ ସୋରିଷ, ଧଳା ସୋରିଷ ଆଡ଼୍ କରି ନେଉଛି। ଆଉ ଏଠି ସୋରିଷର କ୍ୱାଣ୍ଟିଟି ମଧ୍ୟ ମୁଁ ଟିକେ ଅଧିକ ରଖିଛି। ଏ ପାଉଡ଼ରକୁ ଆମେ ପୁରା ଚିକଣ ନ କରିକି ତାକୁ ଟିକେ ଖଦଡ଼ ରଖିବା, ଯାହାଫଳରେ ସେଇଟା ମସଲା ଭେଦିଗଲା ପରେ ଆଚାରଟା ମଧ୍ୟ ବହୁତ ଭଲ ଲାଗିବ। ଏବେ ମୁଁ 100 ଗ୍ରାମ ସୋରିଷ ତେଲ ଗରମ କରି ନେଉଛି। ତେଲ ଟିକେ ଗରମ କରିକି ନେଲେ ତା'ର କଞ୍ଚା ବାସ୍ନାଟା ରହିନଥାଏ ଏବଂ ଆଚାରଟା ମଧ୍ୟ ଜଲ୍ଦି ରେଡ଼ି ହେଇଯାଏ। ଏବେ ଆମେ ଏଥିରେ ସବୁ ପ୍ରକାର ମସଲା ଆଡ଼୍ କରିନେବା। ତ ପ୍ରଥମେ ମୁଁ ଏଠି କଳା ଜିରା ଅଳ୍ପ ପକାଇ ନେଇଛି। ତାପରେ ଏଥିରେ ମୁଁ ଲୁଣ ଆଡ଼୍ କରିଛି। ଲୁଣ ତ ଆମେ ସେତେବେଳେ ପକାଇଥିଲେ, ହଳଦୀ ଲୁଣ ଆମେ ପକାଇକି ଶୁଖେଇଥିଲେ। ଯେହେତୁ ଏଇଟା ଟିକେ ସଲ୍ଟି ରହିବ, ତ ଲୁଣ ଟିକେ ଅଧିକ ନେଇଛି ମୁଁ। ଲୁଣ ପକାଇ ସାରିଲା ପରେ ମୁଁ ଏଥିରେ କାଶ୍ମୀରୀ ମିର୍ଚି ଆଡ଼୍ କରିନେଇଛି। ତା ସହିତ ରାଗ ଲଙ୍କା ବି ଏଥିରେ ଆଡ଼୍ କରିନେଇଛି। ଏବେ ଆମେ ଏଥିରେ ଗ୍ରାଇଣ୍ଡ କରି ରଖିଥିବା ସବୁ ମସଲାକୁ ମଧ୍ୟ ଆଡ଼୍ କରିନେବା ଏବଂ ତାକୁ ଭଲ ଭାବରେ ତାକୁ ଫେଣ୍ଟି ନେବା। ଏସବୁକୁ ଭଲ ଭାବରେ ଗୋଳେଇ ସାରିଲା ପରେ ମୁଁ ଏଥିରେ ସୋରିଷ ତେଲ ମଧ୍ୟ ଆଡ଼୍ କରିନେଇଛି। ଏଠି ଦେଖନ୍ତୁ, ମୁଁ ଅଧା ସୋରିଷ ତେଲ ନେଇଛି ଆଉ ଅଧା ରଖିଛି। ଏବେ ଦେଖନ୍ତୁ, ବଳକା ଥିବା ସୋରିଷ ତେଲକୁ ଯେଉଁ ଡବାରେ ମୁଁ ଆଚାର ରଖିବି, ସେ ଡବାକୁ ଅଳ୍ପ ଟିକେ ନେଇଯାଇଛି ଏବଂ ଡବା ଚାରିପାଖ ତାକୁ ଭଲ ଭାବରେ ଗୋଳେଇ ଦେଇଛି ଏବଂ ସେଥିରେ ଆଚାରକୁ ରଖିଦେଇଛି।
ସବୁ ଆଚାରକୁ ଡବାରେ ରଖି ସାରିଲା ପରେ ବଳକା ଥିବା ସୋରିଷ ତେଲକୁ ଆଉ ଟିକେ ଉଷୁମ କରି ତା ଉପରେ ଦେଇଦେବା। ଏବେ ଦେଖନ୍ତୁ, ଆମର ଆଚାର ତ ରେଡ଼ି ହେଇଯାଇଛି। ତ ଲୁକ୍ ବି ବହୁତ ବଢ଼ିଆ ଆସୁଛି, ସ୍ମେଲ୍ ବି ସେମିତି ଆସୁଛି। କିନ୍ତୁ ଏସବୁକୁ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋରେଜ୍ ରଖିବା ପାଇଁ ତାକୁ ଆମେ କିଛି ଦିନ ଖରାରେ ରଖିନେବା। ମିନିମମ୍ 7 ଡେଜ୍ ଟାଣ ଖରାରେ ଆମେ ତାକୁ ଶୁଖେଇକି ରଖିବା, ଯାହାଫଳରେ କି ଆଚାରଟା ଆମର ବହୁତ ଦିନ ପର୍ଯ୍ୟନ୍ତ ରହିବ ଆଉ ତା'ର ଟେଷ୍ଟ ମଧ୍ୟ ଭଲରେ ଆସିବ। ଯେହେତୁ ଆମେ କଞ୍ଚା ନେଇଥିଲେ, ସବୁ ତାକୁ ନ ସିଝେଇକି ନେଇଥିଲେ, ତ ଏଥିରେ ମଧ୍ୟ ଖରା ଯୋଗୁଁ ସେ ସଢ଼ିଯିବ ଆଉ ଆଚାରର ଟେଷ୍ଟ ମଧ୍ୟ ବହୁତ ଭଲ ଆସିବ। ଦେଖିଲେ ତ ମୁଁ ମିକ୍ସ ଆଚାର କେମିତି ବନେଇଲି? ତ ଆପଣମାନେ ବି ଥରେ ଏମିତି ନିହାତି ଟ୍ରାଏ କରନ୍ତୁ। ଯଦି ଆଜିର ରେସିପିଟି ଭଲ ଲାଗିଥାଏ, ଦେନ୍ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍ ରିଚୁଆଲକୁ ସବସ୍କ୍ରାଇବ୍ କରିନେବେ। Thank you.